Hello friend, good morning. ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଉ ଆଜି ହଉଛେ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଉ ମୁଇଁ ଭାବିଲି ଆଜି ଜୁଲାଇ 10 ତାରିଖ, ଆଜି ଗୋଟେ ଭିଡ଼ିଓ ବନାମି, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଉ ଆଜି ଜୁଲାଇ 10 ତାରିଖ ମୋର୍ ହଜବେଣ୍ଡଙ୍କର ବର୍ଥଡେ। ଆଉ ଆଜି କେକ୍ ବନାମା ଆଉ ସନ୍ଧ୍ୟାରେ ସେଲିବ୍ରେଟ୍ କର୍ମା। ଆଉ ଆମେ ହଉଛୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ମୋର୍ ମା ଘର୍, ଆଉ ଶାଶୁଘର ବି ବୌଦ୍ଧ ଡିଷ୍ଟ୍ରିକ୍ଟ, ଆଉ ଆମେ ସମ୍ବଲପୁରରେ ରହେସୁଁ। ଆଉ ଆପଣମାନେ ଆମର୍ ବ୍ଲଗିଂ ଚ୍ୟାନେଲ୍କେ ଦେଖିବେ, ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍। ଆଉ ମୋର୍ ଦୁଇଟା ଝିଅ ଏ, ଏଟା ଗୁଟେ ବସିଛେ ମୋର୍ ପାଖେ। ହାଇ କହିଦେ ବେଟା।
ହାଇ।
ତୋର୍ ନାଁ କହିଦେ।
ଆକାଂକ୍ଷା ସାହୁ। ଆଜି ମୋର୍ ବାପାର ବର୍ଥଡେ। ଆପଣମାନଙ୍କୁ କେନ୍ତା ଲାଗିଥିବା, ଲାଇକ୍ ସେୟାର କରିବେ। ମୋର୍ ଯଦି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଯଦି
ମୋର୍ ବାପାକେ ବର୍ଥଡେ ୱିଶ୍ କରବେ।
ବାପାକେ ବର୍ଥଡେ ୱିଶ୍ କରିବେ।
ଆଉ ସନ୍ଧ୍ୟାରେ ଆମେ ବର୍ଥଡେ ସେଲିବ୍ରେସନ୍ କର୍ମା।
ଆଉ ସନ୍ଧ୍ୟାରେ ଆମେ ବର୍ଥଡେ ସେଲିବ୍ରେସନ୍ କର୍ମା।
ଏବେ ବ୍ଲଗ୍କେ ଏତ୍କିରେ ଇଏ କରୁଛୁ, ସନ୍ଧ୍ୟାରେ ଭେଟମା।
ଏବେ ବ୍ଲଗ୍କେ ଇଏ କରୁଛୁ।
ଦେଖୁନ୍, ଏଇଟା କେକ୍ ବନାମା ଓରିଓ ବିସ୍କୁଟ। ଓରିଓ ବିସ୍କୁଟ ମୁଇଁ 3-4 ପ୍ୟାକେଟ୍ ଆଣିଛେଁ। ଓରିଓ ବିସ୍କୁଟର କ୍ରିମ୍କେ କାଢ଼ିଦେମା। କ୍ରିମ୍କେ ଦେଖୁନ୍, ଏଟା କାଢ଼ି ଦଉଛେଁ। ଏଟା ସେ ଓରିଓ ବିସ୍କୁଟକେ ପିସେଇ ଦେଲି। ଆଉ ଏଟାକେ ଏବେ ଗୋଟେ ଖୁରିରେ ରଖମା। ଆଉ ଟିକେ ଉଷୁମ ଗୁରସ୍ ଦେମା। ଦେଖୁନ୍, ଉଷୁମ ଗୁରସ୍ ଏଇଟା, ବେଶୀ ଇଏ ନାହିଁ। ଦେଖୁନ୍, ଏଟା ଓରିଓ ବିସ୍କୁଟର କେକ୍ ହେବା। ଦେଖୁନ୍, ଏଟା ପୁରା ମେଲ୍ଟ ହେଇଗଲା। ଦେଖୁନ୍, ଏବେ ଗୋଟେ କଣ୍ଟେନର୍ ନେମା ଆଉ ଏନେ ଟିକେ ତେଲ ଦେଇଦେମା। ତେଲ ଦେଇଦେଲି ମୁଁ।
ଦେଖୁନ୍, ଏନେ ଟିକେ ମଇଦା ଝିଣ୍ଟି ଦେମା। ଏଟା ଦେଲେ ନାଇଁ ଲଟକି ଆଉ ଭଲ୍ ହେବା। ତାପରେ ଦେଇଦେମା ଓରିଓ ବିସ୍କୁଟ। ଦେଖୁନ୍, ଏବେ ଗୋଟେ ଡେକ୍ଚି ନେ ବସେଇଛେଁ ଆଉ ଏଟା ଗରମ କରିଛେଁ। ଏଥିରେ ଲୁଣ ଦେଇ ଦେଇଛେଁ ଆଉ ଏଟାକେ ଏଥିରେ ଆଉ ଢାପିଦେମା। ଏଟା 25-30 ମିନିଟ୍ ପରେ ଏଟାକେ ଫେର୍ କାଢ଼ମା। ଦେଖୁନ୍, ଏଟା ଡେରି ମିଲ୍କ ଚକୋଲେଟ୍ ଆଉ ମୁଇଁ ଏଟାକେ ମେଲ୍ଟ କରୁଛେଁ ଏଟା ଡେକୋରେଟ୍ କରବାର୍ ଲାଗି। ଦେଖୁନ୍, ଏଟା ମେଲ୍ଟ ହେଇଗଲାନ। ଏଟା ସିରପ୍ ବନବା କେକ୍ର ଉପରେ ଦେବାର୍ ଲାଗି। ଦେଖୁନ୍, ଆମର୍ ସିରପ୍ ରେଡ଼ି ହେଇଗଲାନ। ଏଇଟା ଟିକେ ଦେଖୁନ୍, ରେଡ଼ି ହେଇଗଲା। ଆଉ ଏବେ ଦେଖୁନ୍, ଏବେ ସେ ଯେନ୍ ବିସ୍କୁଟ୍ ଆର ତାର୍ କ୍ରିମ୍କେ ଯେନ୍ ରଖିଥିଲି, ଚାମଚେ ଗୁରସ୍ ଦେଇକିରି ଏଟାକେ ଫେଣ୍ଟମା 5 ମିନିଟ୍ ତକ୍। ଦେଖୁନ୍, ଏଟା ହ୍ୟାପି ବାର୍ଥଡେ ଲେଖା ହେବା ଏଥିରେ। ଇ ବିସ୍କୁଟ୍ରେ ଏନ୍ତାଟା ବାହାରିଲା, ହ୍ୱାଇଟ୍ଟା ବାହାରିଲେ ଟିକେ ଭଲ୍ ହେସି। Oreo biscuit. ଦେଖୁନ୍, ଏଟା ସେ ବିସ୍କୁଟ୍ ଯେନ୍ ରଖିଥିଲି, ଏଟାକେ ଗୁରସ୍ ଟିକେ ଦେଇ ଦେଇକିରି ଏଟା କରୁଛେଁ, ଫ୍ଲାୱାର୍ ବନାମା। ଦେଖୁନ୍, ଏନେ ଛୋଟ ଛୋଟ ଗୁଲା କର୍ମି ପାଞ୍ଚଟା। ଦେଖୁନ୍।
ଦେଖୁନ୍, ଏଟା ଏନ୍ତା କରିବେ। ଦେଖୁନ୍, ଏଟା ଗୁଲାପ ଫୁଲ ବନବା। ଦେଖୁନ୍, ଏନ୍ତା କରି କରବେ। ଦେଖୁନ୍, ଏନ୍ତା କରି ମୁଡ଼ବେ। ଦେଖୁନ୍, ଏଟା ଦୁଇଟା ଗୁଲାପ ଫୁଲ ହେବା। ଦେଖୁନ୍। ଦେଖୁନ୍ ଗୋଲାପ ଫୁଲ। ଦେଖୁନ୍ କେକ୍। କେକ୍ ଉପରେ ଦେଇଦେମା ଟିକେ ଚକୋଲେଟ୍।
ମା, ମାମା।
ଓ ବେଟା, ଆମ ନିନି ଟିଉସନ୍ ଯାଇଥିଲା, ଏବେ ଆସିଲା।
ଲାଷ୍ଟ।
ଖା। ଦେଖୁନ୍, ଏଟା ହ୍ୟାପି ବାର୍ଥଡେ ଲେଖା ହଉଛେ ସେ କ୍ରିମରେ। ଦେଖୁନ୍, କେକ୍ କେତେ ସୁନ୍ଦର ଦିଶୁଛେ। ଦେଖୁନ୍। ଦେଖୁନ୍, ପୁରା କିନି ଆନଲା ଭଳିଆ ଦିଶୁଛେ।
ଚାନ୍ଦ ଚମଚା।
ଦେଖୁନ୍, କେକ୍ ଟିକେ ଆଉ ଟିକେ ସୁନ୍ଦର ଦିଶବାର୍ ଲାଗି ଦିଆ ହଉଛେ। ଦେଖୁନ୍, ବାର୍ଥଡେ ସରିଗଲା। ଏଇଟା ମୋର୍ ବଡ଼ ଝିଅ ଆଉ ଏଇଟା ସାନଟା ଖାଉଛି କେକ୍। ଆମର୍ କେକ୍ କେନ୍ତା ଦିଶୁଛି ଯେ ଜଣାବେ। ଦେଖୁନ୍। ଆଜ୍ଞାଙ୍କର୍ ନ ଦୁଇ ପଦ କଥା ଲାଗବେ।
କେକ୍ଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଛେଁ, ବଢ଼ିଆ ଲାଗୁଛି। ହୋମ୍ ମେଡ଼୍ ଜିନିଷ। ଯଦି ଭଲ୍ ଲାଗ୍ବା ଆପଣଙ୍କୁ, ଯଦି ଦେଖବାର୍ ଲାଗି ଠିକ୍ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବି ବଜେଇ ଦେବେ।